ଦେଶରେ H3N2 ଭାଇରସରେ ପ୍ରଥମ ମୃତ୍ୟୁ ସୂଚନା। କର୍ଣ୍ଣାଟକ ଓ ହରିୟାଣାରେ ଜଣେ ଲେଖାଏଁ ମୃତ୍ୟୁ। ଦେଶରେ 90 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା। ଚାଲିପାରୁନି ବିଧାନସଭା ଗୃହ କାର୍ଯ୍ୟ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀଙ୍କ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ଜୋରଦାର ନାରାବାଜି। ଦିନ 4ଟା ଯାଏଁ ଗୃହ ମୁଲତବୀ। ସିଏଫଏସଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦରେ ହୋଇପାରେ ଡିଏନ୍ଏ ପରୀକ୍ଷା। ଡେଣାରେ ଲେଖାଥିବା ଭାଷା ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଗଲା। 36 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଅପରେସନ ଶେଷ ହେବା ପରେ ମିଶନ ସକ୍ସେସ୍ ନେଇ ସୂଚନା ଦେଲେ ଅଗ୍ନିଶମ କର୍ମଚାରୀ। ବୁଧବାର ରାତି 8ଟାରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଉଜାଡ଼ି ଦେଲା ରୋଜଗାର। ନିଜ ଦୋକାନର ସ୍ଥିତି ଦେଖି କାନ୍ଦୁଛନ୍ତି ବ୍ୟବସାୟୀ। ଚେତା ହରାଇଲେ 40 ଲକ୍ଷ ଟଙ୍କା ଲଗାଇଥିବା ବ୍ୟୁଟି ପାର୍ଲର ଓନର। ସାଇବର ଠକେଇର ଶିକାର ହେଲେ ନବ ଦାସଙ୍କ ଝିଅ। ଅଜଣା ନମ୍ବରରୁ ଆସିଥିଲା ଓଟିପି। କାହାକୁ ସେୟାର କରିନଥିଲେ ବି ଦୁଇଟି ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା କଟିଯାଇଥିବା ଅଭିଯୋଗ। ଅଇଁଠାପାଲି ଥାନାରେ ଏତଲା। ଏବଂ ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ମାତୃଭାଷା ସାହିତ୍ୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,41,247 ଜଣ ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା।